ତିନୋଟି ବ୍ଲକକୁ ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଦୁଇଦିନିଆ ସହ ସମ୍ପ୍ରସାରଣ କର୍ମୀମାନଙ୍କର ତାଲିମ ଶିବିର। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ଦ୍ୱାରା ଆଜି ଦିନ 11 ଘଟିକା ସମୟରେ ଜଳେଶ୍ୱର କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ସହ ସମ୍ପ୍ରସାରଣ କର୍ମୀମାନଙ୍କୁ ନେଇ ଦୁଇଦିନିଆ ତାଲିମ ଶିବିର ଏଡିଏ ରାଜୀବ ଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଧାନ ଆମ ଅଞ୍ଚଳର ପ୍ରଧାନ ଫସଲ। କୃଷି ବୈଜ୍ଞାନିକମାନଙ୍କ ମତରେ ଆମ ଅଞ୍ଚଳରେ ହିଁ ଧାନର ଉତ୍ପତ୍ତି ସ୍ଥଳ। ଆମ ରାଜ୍ୟର ଜଳବାୟୁ ଧାନ ଚାଷ ପାଇଁ ବେଶ୍ ଅନୁକୂଳ ହେଲେ ମଧ୍ୟ ଉତ୍ପାଦକତା ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଜାତୀୟ ହାରଠାରୁ ଯଥେଷ୍ଟ ପଛରେ ରହିଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ ଉପଯୁକ୍ତ ଚାଷ କୌଶଳ ଅବଲମ୍ବନ କରୁନଥିବା ଚାଷୀ ଭାଇମାନେ ଧାନର ଅମଳ ହାର ବଢ଼ାଇ ପାରୁନାହାନ୍ତି। ସେଥିପାଇଁ କୃଷି ଓ ଜଳବାୟୁ ଅଞ୍ଚଳ ଭିତ୍ତିକ ଯୋଜନା ପ୍ରସ୍ତୁତ କରି ଉପଯୁକ୍ତ ବୈଜ୍ଞାନିକ କୌଶଳ ଅବଲମ୍ବନ କଲେ ସୁଫଳ ମିଳିପାରିବ। ସେହିପରି ଆମ ଅଞ୍ଚଳରେ ଜଳବାୟୁ ମୃତ୍ତିକା ଚିନାବାଦାମ ଚାଷ ପାଇଁ ଅନୁକୂଳ ଅଟେ। ବାଲିଆ ଦୋରସ ମାଟିରେ ଏହି ଫସଲକୁ ଅଧିକ ଅମଳ ମିଳିଥାଏ। ଅଳ୍ପ ବୃଷ୍ଟି ଓ ନିଗିଡ଼ା ଜମିରେ ବର୍ଷାଦିନିଆ ଚିନାବାଦାମ ଚାଷ କରାଯାଏ। ଜଳସେଚନର ସୁବିଧା ନଥିବା ଦୋରସ ମାଟିରେ ଏହା ପ୍ରାକ ଶୀତଦିନିଆ ଫସଲ ଭାବେ ଓ ଶାରଦ ଧାନ କଟାଯିବା ପରେ ଧାନ ଜମିରେ ଜଳସେଚନ କରି ଖରାଦିନେ ଏହି ଫସଲ ଚାଷ କରାଯାଇପାରିବ। ବର୍ତ୍ତମାନ ସମୟରେ ଫସଲର ଘାସ ପରିଚାଳନା ମୁଖ୍ୟତଃ ଶ୍ରମଶକ୍ତି ଓ ପଶୁଶକ୍ତି ଉପରେ ନିର୍ଭରଶୀଳ। ଏ ଦୁଇଟି ବର୍ତ୍ତମାନ ସୁବିଧାରେ ମିଳିପାରୁନାହିଁ ଏବଂ ମିଳିଲେ ମଧ୍ୟ ଖର୍ଚ୍ଚ ସାପେକ୍ଷ ହେଉଛି। ହାତରେ ଘାସ ବାଛିବା ଦ୍ୱାରା ସହଜରେ ଓ ସମୟ ଅନୁଯାୟୀ କାର୍ଯ୍ୟ କରି ହେଉନାହିଁ ଏବଂ ବିଭିନ୍ନ ପ୍ରକାରର ମୃତ୍ତିକା ହେତୁ ସହଜ ସାଧ୍ୟ ହେଉନାହିଁ। ଫସଲରୁ ଆଶାନୁରୂପ ଅମଳ ପାଇବା ପାଇଁ ଏହି ସମୟରେ ଅନାବନା ଘାସ ନିୟନ୍ତ୍ରଣ କରିବା ଅତ୍ୟାବଶ୍ୟକ। ଏସବୁ ଦୃଷ୍ଟିରୁ ରାସାୟନିକ ଘାସମରା ପ୍ରୟୋଗ ବର୍ତ୍ତମାନ ଅଧିକ ଆଦୃତ ହେବାରେ ଲାଗିଛି। ଡାଲି ଜାତୀୟ ଫସଲର ଗୁରୁତ୍ୱ ଆମ ଅଞ୍ଚଳରେ ବେଶ ଉପଲବ୍ଧ। ମୁଖ୍ୟ ଡାଲି ଫସଲ ମଧ୍ୟରେ ମୁଗ, ବିରି, ହରଡ଼, କୋଳଥ, ମଟର ଓ ବୁଟ ଅନ୍ୟତମ। ଉନ୍ନତ କିସମର ବିହନ ବ୍ୟବହାର କଲେ ଶତକଡ଼ା 15ରୁ 20 ଭାଗ ଅମଳ ବୃଦ୍ଧି ପାଇଥାଏ। କିନ୍ତୁ ଆମ ଅଞ୍ଚଳର ଚାଷୀ ଭାଇମାନେ ଉନ୍ନତ ବିହନ ବଦଳରେ ନିଜେ ସାଇତି ରଖିଥିବା ଦେଶୀ ବିହନ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଫଳରେ ଆଶାନୁରୂପ ଅମଳ ମିଳିପାରୁନାହିଁ। ତେଣୁ ଉପଯୁକ୍ତ ବିଭିନ୍ନ ଡାଲି ଫସଲର ବିହନ କିସମ ବ୍ୟବହାର କଲେ ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇପାରିବ। ତାଛଡ଼ା ଫସଲର ଗୌଣ ଓ ଅଣୁପୋଷକ ତତ୍ତ୍ୱର ଉପଯୋଗିତା, ଅଭାବଜନିତ ଲକ୍ଷଣ ଓ ପରିଚାଳନା ସମ୍ପର୍କରେ ସିଡିଓ ଲକ୍ଷ୍ମଣ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ ସ୍କିମ୍ ଅଫିସର ସରୋଜ କୁମାର ଗିରି, ଜଳେଶ୍ୱର ସହକାରୀ କୃଷି ଅଧିକାରିଣୀ ରାଜଲକ୍ଷ୍ମୀ ମହାନ୍ତି, ବାଲେଶ୍ୱର ସଦର ଏଡିଓ ତୁଷାରକାନ୍ତି ତୁଙ୍ଗ, ବାଲିଆପାଳ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର, ଏଫଇଓ ପ୍ରିୟଙ୍କା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତିନୋଟି ବ୍ଲକର ଏଟିଏମ୍, ଭିଏଡବ୍ଲ୍ୟୁ, କୃଷକ ସାଥୀମାନେ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
Laxman Chandra Murmu, CDO Baleswar. Extension training programme ଚାଲିଛି। ତେଣୁ ସବୁ ପାରା ଏକ୍ସଟେନସନ୍ ମାନେ ଆମର ଯେତେ ଭିଏଡବ୍ଲ୍ୟୁ ରହିଲେ, ଓଭରସିୟର ରହିଲେ, ଆଉ କୃଷକ ସାଥୀ ରହିଲେ, ଆଉ ଅଗ୍ରଣୀ ଚାଷୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ପାର୍ସନ୍, ଯେଉଁମାନଙ୍କୁ ଆମେ ବାରମ୍ବାର ଟ୍ରେନିଂ ଦେଉଥାଉ ଏବଂ ଟେକ୍ନୋଲୋଜି ଯେଉଁଗୁଡ଼ା ଥାଏ ସେଗୁଡ଼ାକୁ ଆମେ ତାଙ୍କୁ ଶିଖାଇଲା ପରେ ସେମାନେ ତାଙ୍କ ଏରିଆକୁ ଯାଇକରି ଫେର ସେଟାକୁ ଏକ୍ସଟେନସନ୍ କରିବେ। ଆମ ଡିପାର୍ଟମେଣ୍ଟର କାମ ହେଲା ଏକ୍ସଟେନସନ୍ କରିବା, ମାନେ ସମ୍ପ୍ରସାରଣ କରିବା, ଜ୍ଞାନ ସମ୍ପ୍ରସାରଣ କରିବା, ତାପରେ ଚାଷୀଙ୍କର ଏଟିଚ୍ୟୁଡ଼୍ ବଦଳାଇବା, ତାପରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା, ଏଗୁଡ଼ା ସବୁ ଆମର କାମ।
କେତେ ଜଣ ଭିଏଡବ୍ଲ୍ୟୁ ଆଉ ଇଏ କୃଷକ ସାଥୀ ଡାକା ହେଇଛି ଆଜି?
ଏଇଟା ଟୋଟାଲ୍ 150 ଚାଷୀଙ୍କୁ ଦିଆ, 2 ଦିନ ପାଇଁ ଟ୍ରେନିଂ ହେବ। ତେଣୁ ସେ ଫେଜ୍ ୱାଇଜ୍ କରୁଛନ୍ତି, 75 ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ 75 କରିବେ।
ଜଳେଶ୍ୱର ବ୍ଲକରେ ଯେଉଁ ଅଛି ସାର ଦୋକାନ ସବୁ ଅଛି, ସେଇଟା ସାର୍ କେତେ ଲାଇସେନ୍ସ ତ ଆପଣଙ୍କ ମାଧ୍ୟମରେ ଦିଆଯାଉଛି ନା କ'ଣ?
ଲାଇସେନ୍ସ ହଁ, ଆମେ
କେତେଟା ସାର୍ ଲାଇସେନ୍ସ ପ୍ରାପ୍ତ ଅଛି?
ମୁଁ ତ ଏବେ ନୂଆ ଜଏନ୍ କରିଛି, ଆଉ ଏଠିକାର କେତେ ଲାଇସେନ୍ସ ଅଛି ମୁଁ ସେ ଏଡ଼ିଓଙ୍କୁ ପଚାରିଲେ ଜାଣିପାରିବି ଦେଇକରି।
ସାର୍, ସୀମାବର୍ତ୍ତୀ
ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭିଏଡବ୍ଲ୍ୟୁ ମାନେ ସେମାନଙ୍କର ଜାଣତରେ ସବୁ ଚାଲିଛି ସାର୍?
ଲୋକମାନେ ଲାଇସେନ୍ସ ପ୍ରାପ୍ତ ନା, ଜାଣତରେ କେମିତି କରିବେ? ସେମାନେ ସରକାରୀ କର୍ମଚାରୀ।
ନହେଲେ ସାର୍, ପଶ୍ଚିମବଙ୍ଗରୁ ସାର୍ ଏତେ ସାର ଆସିକି ଓଡ଼ିଶାରେ କେମିତି ବିକ୍ରି ହେବ?
ଯଦି ସେମିତି ଆପଣ ଯଦି ଟ୍ରେସ୍ ଆଉଟ୍ ହେଉଥିବ, ତାଙ୍କୁ ଆମେ ଇଏ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦେଇକରି।
ସାର୍, ଆତ୍ମା ଷ୍ଟାଫ୍ ମାନଙ୍କର କାମ କ'ଣ?
ଆତ୍ମାର କାମ ହେଉଛି, ମେନ୍ ହେଉଛି, ମୁଁ ଯେମିତି କହିଲି ଆପଣଙ୍କୁ, ଡେମନଷ୍ଟ୍ରେସନ୍ ଦେବେ, ଟ୍ରେନିଂ କରାଇବେ। ଯଦି ସେତିକିରେ ଯଦି ଆମର ଚାଷୀ ଭାଇମାନେ ନ ଜାଣିପାରିବେ, ତାଙ୍କୁ ଏକ୍ସପୋଜର୍ ଭିଜିଟ୍ ଦେବେ। ଏକ୍ସପୋଜର୍ ଭିଜିଟ୍ ଦେଲା ପରେ ତାଙ୍କ ପାଖରେ ଯେଉଁ ଏଟିଚ୍ୟୁଡ଼୍ ଥାଏ, ଯେଉଁ ମାନେ ତାଙ୍କର ଏଟିଚ୍ୟୁଡ଼୍ ଚେଞ୍ଜ ହେବ।
ଧରନ୍ତୁ ଆମେ ଗୋଟେ ଲୋକାଲ ହିସାବରେ ଚାଷ କରୁଛୁ, ଯଦି ଅନ୍ୟ ଜାଗାରେ ଭଲ ଚାଷ କରାହେଉଛି, ଜ୍ଞାନକୌଶଳ ଦେଇକରି ଚାଷ କରାହେଉଛି, ତାହେଲେ ସେମାନଙ୍କର ସେଇଟା ଦେଖିଲା ପରେ ସେମାନଙ୍କର ଆଟିଚ୍ୟୁଡ଼୍ ବଦଳିବ ଯେ ହଁ, ଏ ଚାଷ ଆମେ କଲେ ମଧ୍ୟ ଆମେ ଭଲ ଲାଭବାନ ହେଇପାରିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.